ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପ୍ରଥମ ବଜେଟ୍ ଯେଉଁ ଉପସ୍ଥାପନ କଲେ, ସେଥିରେ ଅଳ୍ପ କିଛି ନୂଆ ଯୋଜନା ଯୋଡ଼ିଛନ୍ତି। ନବୀନ ସରକାରଙ୍କ ସମୟରେ ଯେଉଁ ଯୋଜନା ଗୁଡ଼ିକ ଲୋକପ୍ରିୟ ଯୋଜନା ଚାଲିଥିଲା, ତାକୁ ମଧ୍ୟ ବଳବତ୍ତର, ନାଁ ଚେଞ୍ଜ କଲେ ବି ତାକୁ କଣ୍ଟିନ୍ୟୁ କରିଛନ୍ତି। ବିଶେଷ କରି ଏ ଯୋଜନା ସେତେ ଖରାପ ଯୋଜନା ନୁହେଁ। ସବୁ ଦିଗକୁ ଦୃଷ୍ଟି କରିକି କାଲି ଯେଉଁ ବଜେଟ୍ ଉପସ୍ଥାପନ କରାହେଇଛି, ମୋଟାମୋଟି କହିଲେ ଯାହା ସେମାନେ କଥା ରଖିଛନ୍ତି। ସେମାନେ ସୁଭଦ୍ରା ଯୋଜନା କଥା କହିଥିଲେ, ସୁଭଦ୍ରା ଯୋଜନାରେ ପଇସା ରଖିଛନ୍ତି। MSP ଯେଉଁ ଧାନର ସହାୟକ ମୂଲ୍ୟ 3100 ଟଙ୍କା ଟୋଟାଲ କେନ୍ଦ୍ର ସରକାରଙ୍କ ମିଶେଇକି MSP ସହିତ, ସେଇଟାକୁ ମଧ୍ୟ ସେମାନେ ରଖିଛନ୍ତି। BSKY ନାଁଟା ଚେଞ୍ଜ କରିକିରି ଗୋପବନ୍ଧୁ ଆରୋଗ୍ୟ ଯୋଜନା ରଖିଛନ୍ତି। କାଳିଆ ଯୋଜନାକୁ ଚେଞ୍ଜ କରିକି CM କିଷାନ ରଖିଛନ୍ତି। ମୋଟାମୋଟି ଭାବରେ ଏକ ସମତୁଲ ବଜେଟ୍ ହେଇଛି ଏବଂ ସବୁ ଦିଗକୁ ଦୃଷ୍ଟି ଦେଇକରି କରିଛନ୍ତି।
କିନ୍ତୁ ଆମେ ଦେଖିବା ସାର୍, ସବୁଥର ଯେଉଁ ବଜେଟ୍ ଆସେ, ଗରିବ ଲୋକମାନେ ଉପକୃତ ହୁଅନ୍ତି ଏବଂ କେନ୍ଦ୍ର ବଜେଟ୍ରେ ଧନୀ ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ ମଧ୍ୟବିତ୍ତ ପରିବାରଙ୍କ ସବୁବେଳେ ନିରାଶ ଥାନ୍ତି। ଏଥିରେ ମଧ୍ୟବିତ୍ତ ପରିବାରଙ୍କୁ ବି ସେମିତି ଦେଖିବାକୁ ମିଳେ।
ଶୁଣ, ମଧ୍ୟବିତ୍ତ ପରିବାର ପାଇଁ ଯୋଜନା ହେଉଛି ଗୋଟେ ଆତ୍ମନିଯୁକ୍ତି ହେଉଛି ବଡ଼ ଜିନିଷ। ଏଇ ଯୋଜନାରେ ଯଦି ବା କହୁଛନ୍ତି 65,000 ଲୋକ ନିଯୁକ୍ତି ପାଇବେ, କିଭଳି ପାଇବେ, କ'ଣ ତାର ରୂପରେଖ ଠିକଣା ହେଇନାହିଁ। ଆଉ ମଧ୍ୟବିତ୍ତ ପରିବାର ସଦାବେଳେ ତା'ର କୃଷି ଉପରେ ନିର୍ଭର କରେ। ଆଉ ତେଣୁ କୃଷିକି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର, କୃଷିକି ବି ଦେଇଛନ୍ତି ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମଧ୍ୟବିତ୍ତ ପରିବାର ସବୁ ବର୍ଗକୁ ଚାହିଁକିରି ସରକାର ଯୋଜନା, ସେ ଯୋଜନାରୁ କିଏ କେତେ ଫାଇଦା ନେଇକି ଉପରକୁ ଉଠିପାରିବେ। ଆମର ଏଠି ଲୋକ ଖଟି ଖଟି ମଧ୍ୟ କୁଡ଼ିଆଟେ କରିପାରୁନି, କିନ୍ତୁ ଗୋଟେ ଲୋକ ବର୍ଷେ ଦରକାର ପଡ଼ିଲେ କୋଠା ବାଡ଼ିକି ରହୁଛି। ତେଣୁକରି ସରକାରୀ ଯୋଜନା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହିଲେ ସରକାର ସବୁ କରିବେନି, ଆମକୁ ମଧ୍ୟ କିଛି କାମ କରିବାକୁ ପଡ଼ିବ। ସରକାର କୃଷି ଯୋଜନା କଲେ, ଆମକୁ ଯଦି ଚାଷ ନ କରିକି ଯୋଜନା କ'ଣ ଆମକୁ ବଞ୍ଚେଇବ? ଯୋଜନାର ସୁଫଳ ଆମ ପାଖେ କେମିତି ପହଞ୍ଚିବ ଏବଂ ତାକୁ ଫଳବତୀ କିପରି କରାଯିବ, ତାହା ହେଉଛି ନିଜ ଉପରେ ନିର୍ଭରଶୀଳ।